ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଜଳଖିଆର ରେସିପି ତିଆରି କରିବା, ଯାହାକି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ଏହି ରେସିପିକୁ ତିଆରି କରିକି ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ, ନିଜେ ମଧ୍ୟ ଲଞ୍ଚ ଡିନରରେ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ କସୁରୀ ମେଥି ପକାଇବା, 1 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହି ଅଟାକୁ ଭଲ ଭାବରେ ସଫ୍ଟ କରି ଚକଟି ନେବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ନେଇଛି। ତ ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ରଖିଦେବା। ତ ଚାଲନ୍ତୁ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ପାଇଁ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଏଠି ମୁଁ ଫୁଲକୋବି ନେଇଛି, ତାକୁ କୋରି ନେଇଛି। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଗାଜର ନେଇଛି, ଗାଜରକୁ ମଧ୍ୟ କୋରି ନେଇଛି। ଆପଣମାନେ ଆପଣଙ୍କ ମନ ପସନ୍ଦର କିଛି ବି ଭେଜିଟେବୁଲ୍ସ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଲଙ୍କାଗୁଣ୍ଡ, ଲୁଣ, ଚାଟ୍ ମସଲା, ଜିରା ପାଉଡ଼ର ଏଥିରେ ଆଡ଼୍ କରିବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଠି ଷ୍ଟଫିଂ ବି ପୁରା ରେଡ଼ି। ତ ଚାଲନ୍ତୁ ଏବେ ଆମେ ପରଟା ତିଆରି କରିବା। ତ ଦେଖନ୍ତୁ, ଏଠି ଅଟା ବି ଭଲ ଭାବରେ ସେଟ୍ ହେଇଗଲାଣି। ତ ଏବେ ଆମେ ଗୋଟେ ବଡ଼ ସାଇଜ୍ର ଗୁଳା ନେବା ଆଉ ବଡ଼ ସାଇଜ୍ର ଗୋଟେ ରୁଟି ବେଲି ନେବା। ରୁଟିକୁ ପୁରା ପତଲା କରି ବେଲିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ରୁଟିକୁ ବେଲି ନେଇଛି। ତ ତା ମଝିରେ ଏବେ ଆମେ ଷ୍ଟଫିଂ ଦେଇଦେବା। ଷ୍ଟଫିଂକୁ ଆମେ ଟ୍ରାଏଙ୍ଗେଲ୍ ସେପ୍ରେ ଭଲ ଭାବରେ ସାଇଜ୍ କରି ଦେଇଦେବା। ଏବେ ଆମେ ପନିରକୁ କୋରି ନେବା। ଆପଣମାନେ ପନିରକୁ କୋରିକି ଷ୍ଟଫିଂରେ ମିଶାଇକି ମଧ୍ୟ ଦେଇପାରିବେ। ମୁଁ ଏଠି ଉପରେ କୋରିକି ଦେଉଛି। ଏବେ ଆମେ ଚିଜ୍କୁ କୋରି ନେବା। ତ ଦେଖନ୍ତୁ, ପନିର ଆଉ ଚିଜ୍କୁ ମୁଁ ଭଲ ଭାବରେ ଦେଇଦେଇଛି। ତ ତିନି ସାଇଡ଼୍ରୁ ଏବେ ଆମେ ଫୋଲ୍ଡ କରିଦେବା। ତ ଏମିତି ଆମେ ଫୋଲ୍ଡ କରିକି କଭର୍ କରିଦେବା। ତ ମୁଁ ଫୋଲ୍ଡ କରିଦେଇଛି। ଏବେ ଆମେ ହାଲକାରେ ଟିକେ ବେଲି ନେବା। ତ ଦେଖନ୍ତୁ, ଗୋଟେ ପରଟା ଏବେ ରେଡ଼ି ହେଇଗଲା। ତ ଠିକ୍ ସେମିତି ସବୁ ପରଟାକୁ ଆମେ ଏମିତି ରେଡ଼ି କରିନେବା। ତ ଏଠି ମୁଁ ଦୁଇଟି ପରଟା ତିଆରି କରିନେଇଛି। ତ ଚାଲନ୍ତୁ ପରଟାକୁ ଏବେ ଆମେ ସେକି ନେବା। ତ ଏହି ପରଟାକୁ ଆମେ ଲୋ ଫ୍ଲେମ୍ରେ ସେକିବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଘିଅ ବି ନେଇପାରିବେ। ତ ଦୁଇ ସାଇଡ଼୍ରୁ ପରଟାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି, ଖାସ୍ କରି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ତାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏବେ ଆମ ଭେଜିଟେବଲ୍ସ ପରଟା ବି ଗୋଟେ ହେଇଗଲାଣି। ଠିକ୍ ସେମିତି ସବୁ ପରଟାକୁ ଆମେ ରେଡ଼ି କରିନେବା। ଆପଣମାନେ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗରମା ଗରମ ତିଆରି ହେଇଗଲା ଭେଜିଟେବୁଲ୍ ପରଟା। ତ ଆପଣମାନେ ବି ଏ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।